ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସହାନୁଭୂତି। ସହାନୁଭୂତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଆଜିର ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରେମୀ ଭାଇ ବାପାଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ଆଜିର ଅଧ୍ୟୟନ ଏବଂ ଆଲୋଚନା ଆରମ୍ଭ କରିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ସହାନୁଭୂତି। ଇଂରାଜୀରେ ଯାହାର ନିକଟତମ ପ୍ରତିଶବ୍ଦ ହେବ ସିମ୍ପାଥି। ଏ ସମ୍ପର୍କରେ ଆମେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଲୋକରେ କିଛି ଅଧ୍ୟୟନ କରିବା, ଆଲୋଚନା କରିବା। ସହାନୁଭୂତି ପ୍ରକୃତରେ ଗୋଟେ ଦିବ୍ୟ ଗୁଣ। ଯେଉଁ ସବୁ ଦିବ୍ୟ ଗୁଣ ଏହି ସମଗ୍ର ମାନବ ଜାତିକୁ ବାନ୍ଧି ରଖିଛି ସଙ୍ଗତିପୂର୍ଣ୍ଣ ଭାବରେ ଏବଂ ସାମଗ୍ରିକ ପ୍ରଗତିର ସହାୟକ ହେଉଛି, ତନ୍ମଧ୍ୟରୁ ଗୋଟିଏ ହେଉଛି ଏହି ଦିବ୍ୟ ଗୁଣ ସହାନୁଭୂତି। ଶବ୍ଦର ଅର୍ଥ ଆମେ ସମସ୍ତେ ବୁଝିଛନ୍ତି, ସହ ଅନୁଭୂତି, ଅର୍ଥାତ୍ ଆଉ ଜଣେ ବା ନିଜର ପରିବେଷ୍ଟନରେ ରହୁଥିବା କିଛି ବ୍ୟକ୍ତି ଯେଭଳି ଅନୁଭବ କରୁଛନ୍ତି, ମୁଁ ସେଭଳି ଅନୁଭବ କରିବା, ଏଇଟା ହେଉଛି ସହାନୁଭୂତି। ଅନ୍ୟମାନେ ଯଦି ସୁଖ ଅନୁଭବ କରୁଛନ୍ତି, ମୁଁ ବି ସେ ସୁଖ ଅନୁଭବ କରିବି। ଅନ୍ୟମାନେ ଯଦି ଦୁଃଖ, ଯନ୍ତ୍ରଣା, ପୀଡ଼ା ଅନୁଭବ କରୁଛନ୍ତି, ମୁଁ ବି ସେଇଟା ଅନୁଭବ କରିବି। ଏଇଟା ହେଉଛି ସହାନୁଭୂତି। ସହାନୁଭୂତି ଆମକୁ ପରସ୍ପର ସହିତ ବାନ୍ଧି ରଖିଥାଏ। ପାରସ୍ପରିକ ପ୍ରୀତି ଏବଂ ସ୍ନେହର ବନ୍ଧନର ମୂଳ କାରଣ ହେଉଛି ସହାନୁଭୂତି। ଏବଂ ଏ ସହାନୁଭୂତି ପ୍ରକୃତରେ ଆମର ଚେତନାର ଗୋଟେ ଗଭୀର ଅଂଶରେ ବାସ କରିଥାଏ, ଯାହାର ବିଭିନ୍ନ ପରିପ୍ରକାଶ ଆମର ଜୀବନରେ ଆମେ ଦେଖିବାକୁ ପାଉ। ଭିନ୍ନ ଭିନ୍ନ ଦିଗରେ, ଭିନ୍ନ ଭିନ୍ନ ମାଧ୍ୟମରେ, ଭିନ୍ନ ଭିନ୍ନ ରୂପରେ এই ଗୁଣଟି ଆମର ଜୀବନରେ ପରିପ୍ରକାଶ କରିଥାଏ। ଶ୍ରୀମା ସହାନୁଭୂତି ସମ୍ପର୍କରେ ସାଧକମାନଙ୍କୁ ସଚେତନ କରିବା ପାଇଁ ବା ସେ ଗୁଣଟି ସେମାନଙ୍କ ଭିତରେ ବଳବତ୍ତର କରିବା ପାଇଁ, ଜାଗ୍ରତ କରିବା ପାଇଁ ଅନେକ ଗୁଡ଼ିଏ ସୁନ୍ଦର ଗଳ୍ପର ଉଦାହରଣ ଦେଇଛନ୍ତି। ପୁରାତନ ଗଳ୍ପମାନଙ୍କୁ ମା ନିଜ ଶୈଳୀରେ ତାର ପ୍ରାସଙ୍ଗିକତା ରକ୍ଷା କରି ଉପସ୍ଥାପନ କରନ୍ତି ସାଧକମାନଙ୍କର ସମ୍ମୁଖରେ। ସେଥିରୁ କେତୋଟି ଗଳ୍ପ ଆମେ ଅଧ୍ୟୟନ କରିବା ଏବଂ ସେ ଗଳ୍ପମାନଙ୍କରୁ କିଭଳି ସହାନୁଭୂତିର ବିଭିନ୍ନ ଦିଗ ପ୍ରସ୍ଫୁଟିତ ହେଉଛି ଆମେ ଲକ୍ଷ୍ୟ କରିବା। ସୀମା କହିଛନ୍ତି ଯେ ମଣିଷର ସୁଖ ଦୁଃଖରେ ପ୍ରକୃତି ମଧ୍ୟ ସାମିଲ ହୋଇଥାଏ, ପ୍ରକୃତି ମଧ୍ୟ ସହାନୁଭୂତି ପ୍ରଦର୍ଶନ କରିଥାଏ। ଏବଂ ସୀମା ଉଦାହରଣ ଦେଉଛନ୍ତି ମହାଭାରତର ଯୁଦ୍ଧ ସମୟର ଘଟଣା। ମହାଭାରତ ଯୁଦ୍ଧର ପରିସମାପ୍ତି ହୁଏ ଦୁର୍ଯ୍ୟୋଧନ ମୃତ୍ୟୁ ସହିତ, ଯଦିଓ ସେଠି ବି ପ୍ରକୃତିରେ ସମାପ୍ତ ହୁଏ ନାହିଁ। ତାପରେ ପୁଣି ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ହତ୍ୟା କରେ। ଅଭିମନ୍ୟୁର ସନ୍ତାନ ଯିଏକି ଉତ୍ତରା ଗର୍ଭରେ ବଢୁଥିଲା, ତାକୁ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରେରଣ କରି ହତ୍ୟା କରେ, କିନ୍ତୁ ତାଙ୍କୁ ପୁନର୍ଜୀବନ ପ୍ରଦାନ କରନ୍ତି ଯୋଗେଶ୍ୱର ଶ୍ରୀକୃଷ୍ଣ। ଏହିପରି ଭାବରେ ଯୁଦ୍ଧର ବିଭୀଷିକା, ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଯୁଦ୍ଧର ବିଭୀଷିକା ଏତେ ଭୟଙ୍କର ଥିଲା ଯେ ପ୍ରକୃତି ଭିତରେ ମଧ୍ୟ ତାର ପ୍ରଭାବ ପରିଲକ୍ଷିତ ହେଉଥିଲା। ପ୍ରକୃତି ମଧ୍ୟ ସତେ ଯେମିତି ଯନ୍ତ୍ରଣାରେ ଛଟପଟ ହେଉଥିଲା। ମା କହୁଛନ୍ତି, ଅନେକ କବନ୍ଧ ପ୍ରାଣୀ ମାନେ ମୁଣ୍ଡହୀନ ପ୍ରାଣୀମାନେ, ମାନେ ଭୟଙ୍କର ପ୍ରାଣୀ ସତ୍ତା ଗୁଡାକ, ମାନେ ଯେଉଁ ସବୁ ବ୍ୟକ୍ତିମାନେ ଯୁଦ୍ଧରେ ନିହତ ହେଇଛନ୍ତି ସେମାନଙ୍କର ଯେଉଁ ଆର୍ତ୍ତନାଦ, ସେ ପ୍ରାଣର ଯେଉଁ ବିକ୍ଷୋଭ, ସେଇ ପ୍ରାଣସତ୍ତା ମାନେ ସେମାନେ ତ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିନାହାନ୍ତି। ଗୋଟେ ବିରାଟ ଅସନ୍ତୁଷ୍ଟି, କ୍ରୋଧ ଏବଂ ଅନେକ ଅପୂରଣୀୟ ଆଶା ଆକାଂକ୍ଷା ନେଇକରି ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ସେଭଳି ପ୍ରାଣସତ୍ତା ସହଜରେ ପ୍ରାଣ ଜଗତରେ ବିଲୀନ ହୁଅନ୍ତି ନାହିଁ, ସେମାନେ ବାସ କରନ୍ତି ଏବଂ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଭାବରେ ଏଭଳି ପ୍ରାଣସତ୍ତା ଗୋଟେ ଜାଗାରେ ଯେତେବେଳେ ପୁଞ୍ଜୀଭୂତ ହେଇଯାଆନ୍ତି, ସେତେବେଳେ ସେ ସ୍ଥାନରେ ଭୟଙ୍କର ଘଟଣା ମାନେ ଘଟିବାକୁ ଲାଗେ ଏବଂ ସେଟା ପରିବେଶରେ ବାସ କରୁଥିବା ଜୀବନ୍ତ ପ୍ରାଣୀମାନଙ୍କୁ, ମନୁଷ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ତ ସେ ସମୟରେ ସେଭଳି ପ୍ରାଣୀ ସତ୍ତା ମାନେ ଭୟଙ୍କର ଭାବରେ ନୃତ୍ୟ କରୁଥିଲେ, ମାନେ ଗୋଟେ ବିଭତ୍ସ ଏବଂ ଭୟଙ୍କର ଅବସ୍ଥା ସେ ଜାଗାରେ ପରିଲକ୍ଷିତ ହେଉଥିଲା। ହ୍ରଦ ଏବଂ କୂପ ଗୁଡ଼ିକର ଜଳ ମଧ୍ୟ ରକ୍ତମୟ ହେଇଯାଇଥିଲା। ନଦୀ ଗୁଡ଼ିକର ପ୍ରବାହ ବିପରୀତ ଦିଗରେ ହେଉଥିଲା। ମାନେ ପ୍ରକୃତି ସତେ ଯେମିତି ତାର ଭାରସାମ୍ୟ ହରାଇ ବସିଥିଲା। ଏତେ ଭୟଙ୍କର ଯୁଦ୍ଧ ଏବଂ ତାର ପରିଣାମ ଏତେ ଅସଙ୍ଗତି ପରିବେଶରେ ଦେଖାଦେଇଥିଲା। ଶ୍ରୀମା କହୁଛନ୍ତି, ସେତେବେଳେ ନାରୀମାନେ ପୁରୁଷଙ୍କ ପରି ଏବଂ ପୁରୁଷମାନେ ନାରୀମାନଙ୍କ ପରି ଦେଖାଗଲେ। ମାନେ ପ୍ରକୃତିର ଭାରସାମ୍ୟ ସମ୍ପୂର୍ଣ୍ଣ ଅସନ୍ତୁଳିତ ହେଇଗଲା। ଏଇଟା ହେଉଛି ପ୍ରକୃତିର ସହାନୁଭୂତି। ମାନବ ଜାତିର ଯେଉଁ ବିଭୀଷିକାରେ ପ୍ରକୃତି ମଧ୍ୟ କ୍ଷତାକ୍ତ ହେଇଛି, ଯନ୍ତ୍ରଣା ଜର୍ଜରିତ ହେଇଛି। ତାପରେ ମା କହୁଛନ୍ତି ଯେ ସହାନୁଭୂତି କେବଳ ଦୁଃଖରେ ନୁହେଁ, ସୁଖ ସମୟରେ ମଧ୍ୟ ପ୍ରକାଶିତ ହୁଏ। ଅନ୍ୟର ସୁଖରେ ଆମେ ସୁଖୀ ହଉ। ଯେତେବେଳେ ସମଗ୍ର ପରିବେଶରେ ବିରାଜମାନ କରିଥାଏ ଶାନ୍ତି, ସମସ୍ତେ ଶାନ୍ତି, ସନ୍ତୋଷ, ଆନନ୍ଦରେ ବାସ କରୁଥାନ୍ତି, ସେତେବେଳେ ସାଧାରଣ ମଣିଷଟିଏ ମଧ୍ୟ ଗୋଟେ ଅହେତୁକ ଆନନ୍ଦ ଅନୁଭବ କରୁଥାଏ। ଏବଂ ଯେତେବେଳେ ପରିବେଶରେ ବିରାଜମାନ କରେ ଗୋଟେ ଦୁଃଖ ବା ଗୋଟେ ଯନ୍ତ୍ରଣାକ୍ଲିଷ୍ଟ ଅବସ୍ଥା, ସେତେବେଳେ ବିନା କାରଣରେ ମଧ୍ୟ ସେ ଘଟଣା ସହିତ ଆଦୌ ସମ୍ପର୍କ ନଥିବା ବ୍ୟକ୍ତିଟିଏ ମଧ୍ୟ ତା ଭିତରେ ଟିକେ ବିମର୍ଶ ଭାବ ଅନୁଭବ କରେ। ଯେମିତି କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆତତାୟୀ ହାତରେ ମୃତ୍ୟୁ। ଏ ଖବର ଯେତେବେଳେ ପ୍ରଚାରିତ ହେଲା, କିଛି ଦିନ ପାଇଁ ସମଗ୍ର ରାଜ୍ୟ ସ୍ତବ୍ଧ ହେଇକି ରହିଲା। କୌଣସି କେହି, ସେ ସରକାର ନିୟମ କରନ୍ତୁ ବା ନ କରନ୍ତୁ, କେହି କୌଣସି ପ୍ରକାର ଉତ୍ସବ ବା ଆନନ୍ଦ ମୁଖରିତ ପରିବେଶ ସୃଷ୍ଟି କରୁଥିବା ଭଳି କୌଣସି କାର୍ଯ୍ୟ କେହି କରିପାରିଲେ ନାହିଁ। କାରଣ ସେ ବ୍ୟକ୍ତିଗତ ଗୋଟେ ଦୁଃଖ ନୁହେଁ, ଏଇଟା ସାମୂହିକ। କାରଣ ସେ ଥିଲେ ଗୋଟେ ଜନପ୍ରତିନିଧି। ତାଙ୍କର ହତ୍ୟା ଅର୍ଥ ଆମ ସମସ୍ତଙ୍କର ବିଶ୍ୱାସ ଏବଂ ସୁରକ୍ଷା ଉପରେ ଗୋଟେ ପ୍ରଚଣ୍ଡ ଆଘାତ। ତେଣୁ ସମଗ୍ର ପରିବେଶ ଗମ୍ଭୀର ହେଇକି ରହିଥିଲା କିଛି ଦିନ ପାଇଁ। ଏବଂ ଏଇ ସହାନୁଭୂତିର ଏଇ ଅବସ୍ଥାଟି କେବଳ ମଣିଷ ଭିତରେ ନୁହେଁ, ପଶୁ ଇତର ପ୍ରାଣୀ ଭିତରେ ମଧ୍ୟ ସହାନୁଭୂତି ଦେଖା ଦେଇଥାଏ। ଶ୍ରୀମା ତାର ମଧ୍ୟ ଗୋଟେ ଉଦାହରଣ ଦେଉଛନ୍ତି। କାହାଣୀଟି ଜାତକ କାହାଣୀ ମାଳାରୁ ଆସିଛି। ଜାତକ କାହାଣୀ ଆପଣମାନେ ଜାଣନ୍ତି, ବୋଧିସତ୍ୱଙ୍କର ପୂର୍ବଜନ୍ମର କାହାଣୀ ସବୁ। ବୋଧିସତ୍ୱ ସେ ଗୌତମ ବୁଦ୍ଧ ରୂପରେ ଜନ୍ମଗ୍ରହଣ କରିବା ପୂର୍ବରୁ ତାଙ୍କର ଅସଂଖ୍ୟ ଜନ୍ମ ପୂର୍ବରୁ ବ୍ୟତୀତ ହେଇଛି। କିନ୍ତୁ ଯେହେତୁ ସେ ଶୁଦ୍ଧ ଚେତନା, ତେଣୁ ପୂର୍ବ ଜନ୍ମର ସବୁ ଅନୁଭୂତି ସେ ନିଜର ସ୍ମୃତି ଭିତରେ ସାଇତି ରଖିଛନ୍ତି ଏବଂ ନିଜର ଶିଷ୍ୟଗଣଙ୍କୁ ସେ ଜଣେଇଛନ୍ତି। ସେସବୁ ସଂଗୃହୀତ ହେଇକରି ଯେଉଁ କାହାଣୀମାଳା ସୃଷ୍ଟି ହେଇଛି, ସେଟାକୁ ଆମେ ଜାତକ କାହାଣୀମାଳା କହୁ। ଥରେ ସେମିତି ବୋଧିସତ୍ୱ ତାଙ୍କର ପୂର୍ବଜନ୍ମରେ ନାନ୍ଦିୟ ନାମକ ଜଣେ ହରିଣ ରୂପରେ ଜନ୍ମ ହେଇଥିଲେ। ସେ ସମୟରେ ସ୍ଥାନୀୟ ରାଜାମାନେ ତ ପ୍ରାୟ ଶିକାର ପ୍ରିୟ, ତେଣୁ ସେ ଶିକାର କରିବା ବାହାନାରେ ବଣକୁ ଯାଇ ନିରୀହ ମୃଗମାନଙ୍କୁ ବଧ କରୁଥିଲେ। ମୃଗମାନଙ୍କର ଜୀବନ ତ ବିପନ୍ନ ଥିଲା, ତା ସହିତ ତାଙ୍କ ସାଙ୍ଗରେ ଯେଉଁମାନେ ଯାଉଥିଲେ ସୈନ୍ୟ ସାମନ୍ତ ଏବଂ ସାଧାରଣ ପ୍ରଜା, ସେମାନଙ୍କୁ ମଧ୍ୟ ଅଯଥାରେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା ଏବଂ କ୍ଷତି ମଧ୍ୟ ସହୁଥିଲେ ସେମାନେ। ତେଣୁ ସେମାନେ ଭିତରେ ଭିତରେ ଅସନ୍ତୁଷ୍ଟ ହେଉଥିଲେ। ତେଣୁ ସେ ଲୋକମାନେ କଣ କଲେ, ସ୍ଥିର କଲେ ଯେ ରାଜାଙ୍କୁ ଏତେ ଦୂରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଗୋଟେ ଉପବନ ସୃଷ୍ଟି କରିଦେଲେ ବାଡ଼ ବସାଇକରି ଏବଂ ତା ଭିତରେ ବଣର ସମସ୍ତ ମୃଗମାନଙ୍କୁ ଆଣିକି ରଖିଲେ। କିନ୍ତୁ ସେ ବୋଧିସତ୍ୱ ନାନ୍ଦ୍ୟ ନାମକ ଯେଉଁ ମୃଗ ରୂପରେ ଜନ୍ମଗ୍ରହଣ କରିଥିଲେ, ସିଏ କୌଶଳକ୍ରମେ ନିଜର ବାପା ମାଙ୍କୁ, ବୁଢ଼ା ବୁଢ଼ୀ ହରିଣ ହରିଣୀ ଦି ଜଣଙ୍କୁ ସେ ବଣ ଭିତରେ ଗୋଟେ ସୁରକ୍ଷିତ ସ୍ଥାନରେ ରଖିଦେଇ ନିଜେ ସେ ସୈନ୍ୟମାନଙ୍କ ହାତରେ ଧରାଦେଲେ ଏବଂ ଉପବନରେ ରହିଲେ। କିଛିଦିନ ଉପବନରେ ଶିକାର କରିବା ପରେ ରାଜା ଯେତେବେଳେ ସେ ନାନ୍ଦି ହରିଣଙ୍କର ସମ୍ମୁଖୀନ ହେଲେ, ମୁହାଁମୁହିଁ ହେଇଗଲେ, ସେତେବେଳେ ରାଜା ଦେଖିଲେ ସେ ହରିଣଟି କୁଆଡ଼େ ଯାଉନାହିଁ, ସ୍ଥିର ହେଇକି ରହିଛି। ଏବଂ ସେ ରାଜାକୁ କହୁଛି, ହେ ରାଜା, ତୁମେ ମୋ ଉପରେ ବାଣ ପ୍ରହାର କର। ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ, ନା, ମୁଁ ବାଣ ପ୍ରହାର କରିପାରିବି ନାହିଁ। ତମକୁ ଦେଖିକରି ମୋର ଗୋଟେ ଭାବ ପରିବର୍ତ୍ତନ ହେଉଛି, ମୋ ଭିତରେ ଗୋଟେ ନୂତନ ଚେତନାର ଉଦୟ ହେଲା ଭଳି ମୁଁ ଅନୁଭବ କରୁଛି। ତେଣୁ ହରିଣ କହିଲେ, ଯଦି ଆପଣ ପ୍ରକୃତରେ ସଦୟ, ତାହେଲେ କେବଳ ମତେ ମୁକ୍ତି ଦେଲେ ଚଳିବ ନାହିଁ, ମୋର ଯେତେ ଜାତି ଭାଇମାନଙ୍କୁ ମୁକ୍ତି ଦିଅନ୍ତୁ, ସେମାନଙ୍କୁ ସ୍ୱଚ୍ଛନ୍ଦରେ ବଣରେ ବିହାର କରିବାକୁ ଦିଅନ୍ତୁ। ଏବଂ କେବଳ ସେତିକି ନୁହେଁ, ଏ ଅରଣ୍ୟରେ ବାସ କରୁଥିବା ସମସ୍ତ ପଶୁପକ୍ଷୀ, ଏପରିକି ଏ ପୁଷ୍କରିଣୀ ଏବଂ ସ୍ରୋତସ୍ୱିନୀରେ ବାସ କରୁଥିବା ସମସ୍ତ ମତ୍ସ୍ୟ ଜଳଚର ଜୀବମାନଙ୍କୁ ମଧ୍ୟ ଆପଣ ବଧ କରିବେ ନାହିଁ, ଏହି ପ୍ରତିଶ୍ରୁତି ଦିଅନ୍ତୁ। ଏବଂ ରାଜା ଏତେ ସନ୍ତୁଷ୍ଟ ହେଇଗଲେ ସେ ହରିଣର ବକ୍ତବ୍ୟରେ, ତାର ସହାନୁଭୂତିରେ, ଯେ ସେ ରାଜ୍ୟରେ ଘୋଷଣା କରିଦେଲେ ତାଙ୍କ ରାଜ୍ୟରେ ପଶୁବଧ ନିଷିଦ୍ଧ, କୌଣସି ପ୍ରକାର ଜୀବହିଂସା ସେଦିନଠୁ ବନ୍ଦ ହେଲା। ତେଣୁ ପଶୁ ଭିତରେ ମଧ୍ୟ ଏ ଦିବ୍ୟ ଗୁଣର ପରିସ୍ଫୁରଣ ହେଇଥାଏ ବୋଲି ମା କହୁଛନ୍ତି। ଆମେ ସାଧାରଣ ଜୀବନରେ ମଧ୍ୟ ଏହାର ଉଦାହରଣ ଆମେ ଲକ୍ଷ୍ୟ କରିପାରିବା। ଯେତେବେଳେ ଆମେ ଘରେ କୌଣସି ପଶୁ ବା ପକ୍ଷୀଙ୍କୁ ପୋଷା ମାନିକି ରଖୁ, ସେମାନେ ଭୃତ୍ୟ ପରି ଆମର ସେବା କରନ୍ତି। ମାଲିକ ଆସିଲେ ଦେଖିକିରି ଧାଇଁ ଯାଆନ୍ତି, ତାକୁ ପାଛୋଟି ଆଣନ୍ତି, ତା ସହିତ ଗେଲ ହୁଅନ୍ତି, ତାର ଦୁଃଖରେ ମଧ୍ୟ ଦୁଃଖୀ ହୁଅନ୍ତି। ଅନେକ ସମୟରେ ଦେଖାଯାଏ ଯେ ମାଲିକର ମୃତ୍ୟୁ ପରେ ମଧ୍ୟ ସେ ପଶୁଟି ତା ଘର ଛାଡ଼ିକରି କୁଆଡ଼େ ଯାଏ ନାହିଁ, କିମ୍ବା ତାର ସମାଧି ପାଖରେ ଯାଇକରି ସେ ବିଶ୍ରାମ କରେ। ଏମିତି ଅନେକ ଘଟଣା ଦେଖାଯାଏ ଯାହା ପ୍ରମାଣିତ କରେ ଯେ ପଶୁ ହୃଦୟରେ ମଧ୍ୟ ସହାନୁଭୂତିର ଭାବଟି ଅଛି। ପଶୁ ଭିତରେ ହୁଏତ ମନୋବୁଦ୍ଧି ନାହିଁ, କିନ୍ତୁ ସହାନୁଭୂତିଟି ଅଛି। ତେଣୁ ଏକଥା ମଧ୍ୟ ଜଣାଯାଏ ଯେ ସହାନୁଭୂତି ଗୋଟେ ମାନସିକ ଗୁଣ ନୁହେଁ, ଏଇଟା ଗୋଟେ ହୃଦୟର ଗୋଟେ ପରିପ୍ରକାଶ, ହୃଦୟର ଗୋଟେ ଦିବ୍ୟ ଗୁଣ। ତାପରେ ମା କହୁଛନ୍ତି, ଆମେ ନିଜ ଜ୍ଞାତି କୁଟୁମ୍ବଙ୍କ ପ୍ରତି ସହାନୁଭୂତିଶୀଳ ହେବା, ନିଜ ପ୍ରିୟ ପରିଜନ, ନିଜର ସମ୍ପର୍କୀୟମାନଙ୍କ ପ୍ରତି ସହାନୁଭୂତି ହେବାଟା ତ ସ୍ୱାଭାବିକ କଥା। କିନ୍ତୁ ସହାନୁଭୂତି ଯେତେବେଳେ ଶୁଦ୍ଧ ଭାବରେ ପ୍ରକାଶିତ ହୁଏ, ସେ ଆଉ ନିଜ ପର ଦେଖେ ନାହିଁ। ଯେମିତି ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅୟମ ନିଜ ପରୋବେତି ଗଣନାମ ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ। ଯିଏ ନିଜ ପର ଭେଦଭାବ କରେ ସେ ହେଉଛି ସଂକୀର୍ଣ୍ଣ ମନା, ନିମ୍ନ ଚେତନା ସମ୍ପନ୍ନ ବ୍ୟକ୍ତି। ଯିଏ ପ୍ରକୃତରେ ଉଦାର, ତା ପାଇଁ ସମଗ୍ର ବସୁଧା ଏକ ପରିବାର। ସେଟା ହେଉଛି ଉଦାରତା। ସମସ୍ତଙ୍କୁ ନିଜର ବୋଲି ଭାବିବା, କେବଳ ଭାବନାରେ ନୁହେଁ, କେବଳ ଚିନ୍ତାରେ ନୁହେଁ, ଅନୁଭବ କରିବା ଯେ ସମସ୍ତେ ମୋର ଆପଣାର, ସମସ୍ତେ ମୋର ନିଜର। ଏଇଟା ହେଉଛି ପ୍ରକୃତ ଉଦାରତା ଏବଂ ଏଇଟା ହେଉଛି ସହାନୁଭୂତି। ଯେଉଁମାନେ ପ୍ରକୃତରେ ଉଦାର ହେଇଥାନ୍ତି, ସେମାନେ ଯେକୌଣସି ବ୍ୟକ୍ତି ବା ପ୍ରାଣୀର ଦୁଃଖରେ ଦୁଃଖୀ ହୁଅନ୍ତି, ସୁଖରେ ସୁଖୀ ହୁଅନ୍ତି। ଶ୍ରୀମା ଗୋଟେ ଉଦାହରଣ ଦେଉଛନ୍ତି। ମରୁଯାତ୍ରୀ ଦଳ ଆରବର ମରୁଭୂମିରେ ଯାତ୍ରା କରୁଛନ୍ତି ଏବଂ ମରୁଭୂମିରେ ସବୁଠୁ ଦୁଷ୍ପ୍ରାପ୍ୟ ଯେଉଁ ଜିନିଷ ହେଉଛି ସେଟା ହେଉଛି ଜଳ। କିନ୍ତୁ ଜଳ ବିନା ଜୀବନ ଧାରଣ କରିବା ମଧ୍ୟ ଅସମ୍ଭବ। ତେଣୁ ଯାତ୍ରୀ ଦଳ ସାଙ୍ଗରେ ତାଙ୍କର ଚମଡ଼ା ବ୍ୟାଗରେ ପାଣି ନେଇଥାନ୍ତି, କିନ୍ତୁ ବେଳେବେଳେ ସେ ପାଣି ତକ ସରିଯାଏ। ସେଭଳି ଗୋଟେ ଅବସ୍ଥାରେ ଯାତ୍ରୀ ଦଳ ଦେଖିଲେ ତାଙ୍କ ପାଖରେ ଅଳ୍ପ ଜଳ ଅଛି, ସମସ୍ତେ ଯଥେଷ୍ଟ ଜଳ ପିଇପାରିବେ ନାହିଁ, ହିସାବ କରି ବାଣ୍ଟି କରି ପିଇବାକୁ ପଡ଼ିବ। ତ ସେ ଦଳରେ ଯେଉଁମାନେ ମୁଖ୍ୟ ଥିଲେ, ଯେଉଁମାନଙ୍କର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ପ୍ରଥମେ ଦିଆଗଲା। ଯେଉଁମାନେ ନିମ୍ନ ଶ୍ରେଣୀର, ସେବକ ଶ୍ରେଣୀର, ଯେଉଁମାନଙ୍କର ଭୂମିକା ଏତେ ବେଶୀ ନାହିଁ, ସେମାନେ ମୃତ୍ୟୁ ମୁଖରେ ପଡ଼ିଲେ ବି ଚଳିବ, କାରଣ କିଛି ଲୋକଙ୍କୁ ତ ଅବଶ୍ୟ ମରିବାକୁ ପଡ଼ିବ ସେଭଳି ପରିସ୍ଥିତିରେ। ତେଣୁ ସେଠି ମା କହୁଛନ୍ତି, ଜଣେ ଯାତ୍ରୀ ସେ ଦେଖୁଛି ଯେତେବେଳେ ତାକୁ ତା ଭାଗର ପାଣି ତକ ଦିଆଯାଉଛି, ଆଉ ଜଣେ ନିମ୍ନ ଜାତିର ଗୋଟେ ଯାତ୍ରୀ ତା ଆଡ଼କୁ ବଲବଲ କରି ଆଶାୟୀ ନୟନରେ ଅନାଉଛି। ସେ କହୁଛି, ନା, ମୋ ପାଣି ତକ ସେ ବ୍ୟକ୍ତିକୁ ଦେଇଦିଅ। ସେ ବ୍ୟକ୍ତିଟି ପାଣି ତକ ପିଇ ଦଉଛି। ଯାତ୍ରା ଚାଲିଛି, ତା ପରଦିନ ବି ସେ ଅବସ୍ଥା। ସେ ବ୍ୟକ୍ତିଟି ଯେତେବେଳେ ତାର ପାଣି ପିଇବାକୁ ଯାଉଛି, ଦେଖୁଛି ଯେ ପୁନର୍ବାର ସେଇ ନିମ୍ନ ଜାତିର ବ୍ୟକ୍ତିଟି ତା ଆଡ଼କୁ ଆଶାୟୀ ନୟନରେ ଅନେଇଛି। ସେ ପୁନର୍ବାର ତାର ପାଣି ତକ ଦେଇଦଉଛି ଏବଂ ନିଜେ ଶୋଷରେ ରହୁଛି। ଶେଷରେ ଏମିତି ଅବସ୍ଥା ହେଇଛି ଯେ ସେ ଆଉ ଉଠି ପାରୁନାହିଁ। ଅନ୍ୟ ଉପାୟ ନ ପାଇକରି ଯାତ୍ରୀଗଣ ତାକୁ ଛାଡ଼ିକରି ଚାଲି ଯାଉଛନ୍ତି, ତା ଉପରେ କିଛି କମ୍ବଳ ଘୋଡ଼େଇ ଦଉଛନ୍ତି ଏବଂ ମରୁଭୂମିରେ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ତାକୁ ଛାଡ଼ି ଦେଇକରି ଯାଉଛନ୍ତି। ତେଣୁ ନିଜର ଜୀବନ ବିନିମୟରେ ଆଉ ଜଣଙ୍କର ଜୀବନ ରକ୍ଷା କରିବାର ଯେଉଁ ଅନ୍ତଃପ୍ରେରଣା ଜଣଙ୍କ ଭିତରେ ଜାଗ୍ରତ ହେଇଛି, ଯାହା ସହିତ ତାର କୌଣସି ସମ୍ପର୍କ ନାହିଁ, ଏଇଟା ହେଉଛି ସହାନୁଭୂତିର ଗୋଟେ ଉଜ୍ଜଳ ଉଦାହରଣ ବୋଲି ଶ୍ରୀମା କହୁଛନ୍ତି।
ତାପରେ ଶ୍ରୀମା କହୁଛନ୍ତି ଯେ ସହାନୁଭୂତି ସ୍ୱତଃସ୍ଫୂର୍ତ୍ତ ହେବା ଦରକାର। ସହାନୁଭୂତି ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ତତ୍କ୍ଷଣାତ୍ ପ୍ରକାଶିତ ନ ହେଇକରି ବିଳମ୍ବରେ ପ୍ରକାଶିତ ହୁଏ, ତାର କୌଣସି ମୂଲ୍ୟ ରହେ ନାହିଁ। ଯେତେବେଳେ ଆମେ ଗୋଟେ ଘଟଣା ବା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ସେଇ ପରିସ୍ଥିତିରେ ତତ୍କ୍ଷଣାତ୍ ଯାହା ଆମର କରଣୀୟ, ଆମେ ଯଦି ସେଇଟା ନ କଲେ ଏବଂ କିଛି ଦିନ ପରେ ବା କିଛି ମାସ ପରେ ସେଭଳି ଆମେ ଆଚରଣ କଲେ, ତାହେଲେ ତାର କୌଣସି ମୂଲ୍ୟ ନଥାଏ। ତାର ଉଦାହରଣରେ ଶ୍ରୀମା କହୁଛନ୍ତି, ମୋଗଲ ସୁଲତାନ ମାହମୁଦଙ୍କର ଗୋଟେ ଉଦାହରଣ। ତାଙ୍କର ରାଜସଭାର ଜଣେ ପ୍ରସିଦ୍ଧ କବି ଥିଲେ ଫିରଦୋସି, ଯିଏ ଲେଖିଛନ୍ତି ଶାହନାମା, ମାନେ ପାରସ୍ୟ ରାଜବଂଶର ଇତିହାସ। ତାକୁ ସେ କବିତା ଆକାରରେ, ପଦ୍ୟ ଆକାରରେ ଲେଖିଥିଲେ ଏବଂ ସୁଲତାନଙ୍କ ସମ୍ମୁଖରେ ଆବୃତ୍ତି କରିଥିଲେ। ସୁଲତାନ ଅତ୍ୟନ୍ତ ପ୍ରସନ୍ନ ହେଇକରି ତାଙ୍କୁ 60,000 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କବି ଫିରଦୋସିଙ୍କୁ ଆଦୌ ପସନ୍ଦ କରୁନଥିଲେ ସୁଲତାନଙ୍କର ଯେଉଁ ୱଜିର ବା ମହାମନ୍ତ୍ରୀ। ସେ ସୁଲତାନଙ୍କୁ ଫୁସଲେଇ ଦେଲେ ଯେ ଏତେ ପରିମାଣରେ ସ୍ୱର୍ଣ୍ଣ ମୁଦ୍ରା ଜଣେ ସାମାନ୍ୟ କବିକୁ ପ୍ରଦାନ କରିଦେଲେ ତ ରାଜକୋଷ ଶୂନ୍ୟ ହେଇଯିବ, ତେଣୁ ତା ବଦଳରେ ବରଂ ସେ ତାଙ୍କୁ ରୌପ୍ୟ ମୁଦ୍ରା ପ୍ରଦାନ କରନ୍ତୁ। ରାଜା ମଧ୍ୟ ମନ୍ତ୍ରୀଙ୍କ କଥାରେ ଟିକେ ଭାସିଗଲେ ଏବଂ ଫିରଦୋସିଙ୍କୁ ସ୍ୱର୍ଣ୍ଣ ମୁଦ୍ରା ବଦଳରେ ରୌପ୍ୟ ମୁଦ୍ରା ଜଣେ ପରିଚାରକ ହାତରେ ପଠେଇଦେଲେ। ଯେତେବେଳେ ଫିରଦୋସି ଜାଣିଲେ ଯେ ରାଜା ତାଙ୍କର ପ୍ରତିଜ୍ଞା ରକ୍ଷା କରୁନାହାନ୍ତି, ସେ ବୁଝିଗଲେ କଣ ସବୁ ଚକ୍ରାନ୍ତ ହେଇଥିବ ଏବଂ ସେ ସେଇ ଉପହାର ଗ୍ରହଣ କଲେ ନାହିଁ। ସେଇ ରୌପ୍ୟ ମୁଦ୍ରାତକ ସେ ବିଭିନ୍ନ ଲୋକଙ୍କ ମଧ୍ୟରେ ବାଣ୍ଟି ଦେଲେ। ସ୍ନାନାଗାରର ରକ୍ଷକକୁ କିଛି ଦେଇଦେଲେ, କିଛି ଦେଇଦେଲେ ତାଙ୍କର ସୁରା ବିକ୍ରେତାକୁ। ଯେଉଁ ଦୂତଟି ସେଇ ଉପହାର ନେଇକରି ଆସିଥିଲା ତାକୁ ମଧ୍ୟ ସେଥିରୁ କିଛି ଦେଇଦେଲେ। ଏ ସମ୍ବାଦ ଯେତେବେଳେ ସୁଲତାନ ମାମୁଦଙ୍କ କାନକୁ ଗଲା, ସେ ବହୁତ ଅପମାନିତ ଅନୁଭବ କଲେ ଏବଂ ତାଙ୍କର ତୋଷାମଦକାରୀ ମାନେ ମଧ୍ୟ ରାଜାଙ୍କୁ ଆହୁରି ଏପରି ଉତ୍ତ୍ୟକ୍ତ କରିଦେଲେ ଯେ ରାଜା ସଙ୍ଗେ ସଙ୍ଗେ ଫିରଦୋସିଙ୍କୁ ହତ୍ୟା କରିବା ପାଇଁ ସୈନ୍ୟ ପ୍ରେରଣ କଲେ। ଫିରଦୋସି ଅବଶ୍ୟ ସମ୍ବାଦଟି ପାଇ କୌଶଳ କ୍ରମେ ଖସିଗଲେ ଏବଂ ଗୋଟେ ସୁଦୂର ସ୍ଥାନରେ ନିଜର ଜନ୍ମସ୍ଥାନ ତୁସ୍ ସହରରେ ସେ ବସବାସ କଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ସୁଲତାନ ନିଜର କର୍ତ୍ତବ୍ୟ ବିଷୟରେ ଟିକେ ଚିନ୍ତା କଲେ, ସେ ବହୁତ ଲଜ୍ଜିତ ଅନୁଭବ କଲେ, ଦୁଃଖିତ ହେଲେ। ଏତେ ବଡ଼ ଜଣେ କବିଙ୍କୁ ସେ ସମ୍ମାନିତ କରିବା ଦୂରର କଥା, ତାଙ୍କୁ ହତ୍ୟା କରିବା ଭଳି ପଦକ୍ଷେପ ନେଇକରି ଅତି ଅମାନୁଷିକ କାର୍ଯ୍ୟ କରୁଛନ୍ତି। ତେଣୁ ନିଜେ ନିଜର ଅପମାନରେ ଜର୍ଜରିତ ହେଇକରି, ନିଜର କର୍ତ୍ତବ୍ୟରେ ଲଜ୍ଜିତ ହେଇକରି ସେ ପୁନର୍ବାର ତାଙ୍କୁ ଫେରାଇ ଆଣିବା ପାଇଁ ନିଜର ପାର୍ଶ୍ୱଦମାନଙ୍କୁ ପଠେଇଲେ ଏବଂ ତାଙ୍କ ସାଙ୍ଗରେ ସେଇ 60,000 ସ୍ୱର୍ଣ୍ଣ ମୁଦ୍ରା ଏବଂ ଆହୁରି ଅନେକ ଉପହାର ନେଇକରି ଓଟ ପିଠିରେ ଲଦିକରି ସବୁ ଉପହାର ସେ ପଠେଇଲେ। କିନ୍ତୁ ବିଡ଼ମ୍ବନା ହେଲା, ସେମାନେ ଫିରଦୋସିଙ୍କ ପାଖରେ ପହଞ୍ଚିଲା ବେଳକୁ ଫିରଦୋସିଙ୍କର ଶବାଧାର ତାଙ୍କ ଘରୁ ବାହାରି ଆସୁଛି, ତାଙ୍କୁ ସମାଧିସ୍ଥ କରିବା ପାଇଁ ନିଆଯାଉଛି। ଅର୍ଥାତ୍ ତାର କିଛି ସମୟ ପୂର୍ବରୁ ଫିରଦୋସି ପ୍ରାଣତ୍ୟାଗ କରିଥିଲେ। ତେଣୁ ଏଇ ଯେଉଁ ସହାନୁଭୂତି ଟିକକ ସୁଲତାନ ପ୍ରଦର୍ଶନ କଲେ, ସେତେବେଳକୁ ବହୁତ ଡେରି ହେଇଯାଇଥିଲା, ତେଣୁ ତାର କିଛି ମୂଲ୍ୟ ନଥିଲା। ତେଣୁ ସହାନୁଭୂତି ହେବା ଉଚିତ ସ୍ୱତଃସ୍ଫୂର୍ତ୍ତ ଏବଂ ତାତ୍କ୍ଷଣିକ। ଏହା ଉପରେ ଶ୍ରୀମା ଗୁରୁତ୍ୱ ଦେଇଛନ୍ତି।
ତାପରେ ଶ୍ରୀମା କହୁଛନ୍ତି, ସହାନୁଭୂତି ପ୍ରକୃତରେ ଅପେକ୍ଷା କରେ ନାହିଁ ଯେ କେତେବେଳେ ଜଣେ ସାହାଯ୍ୟ ମାଗିବ ମୁଁ ସାହାଯ୍ୟ କରିବି। ସହାନୁଭୂତି ଯେତେବେଳେ ଜଣଙ୍କର ଚେତନାରେ ପ୍ରକାଶିତ ହୁଏ ଏବଂ ପ୍ରବଳ ହୁଏ, ସେତେବେଳେ ସେ ବ୍ୟକ୍ତିଟି ନିଜର ଦୁଃଖ ଭୁଲି ଅନ୍ୟର ସୁଖ ଦୁଃଖରେ ସାମିଲ ହେଇଯାଏ ଏବଂ ତାର ଭବିଷ୍ୟତ ସମ୍ଭାବନାକୁ ଆଖି ଆଗରେ ରଖି ସେ ସେଭଳି କାର୍ଯ୍ୟ କରିବାକୁ ଲାଗେ। ଗୋଟେ ଉଦାହରଣ ଦେଉଛନ୍ତି ଶ୍ରୀମା। ଚୀନର ଜଣେ ସମ୍ରାଟ ଥିଲେ, ଅତ୍ୟନ୍ତ ନ୍ୟାୟପରାୟଣ। ସେ ସବୁବେଳେ ଗରିବର ଗୁହାରି ଶୁଣନ୍ତି, କାହାକୁ କେବେ ନିରାଶ କରନ୍ତି ନାହିଁ। ତେଣୁ ଯେକୌଣସି ଦରିଦ୍ର, ଗରିବ, ଅସହାୟ ବ୍ୟକ୍ତି ତାଙ୍କର ସାମ୍ରାଜ୍ୟରେ, ତାଙ୍କର ରାଜଧାନୀରେ କେହି କେବେ ଅବହେଳିତ ଅବସ୍ଥାରେ ନଥାଏ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଥରେ କୌଣସି ଗୋଟେ ରୋଗରେ ପଡ଼ି ରାଜାଙ୍କର ଶ୍ରବଣ ଶକ୍ତି ବିଲୁପ୍ତ ହେଇଗଲା। ସେ ଗରିବର ଗୁହାରି ଆଉ ଶୁଣିପାରିଲେ ନାହିଁ। ଯେତେବେଳେ ଶୁଣିପାରିବେ ନାହିଁ, ତାପରେ ଆଉ କେମିତି ମୀମାଂସା କରିବେ? ଚଢ଼େଇମାନଙ୍କର ସଙ୍ଗୀତ ବି ଶୁଣିପାରିଲେ ନାହିଁ, ଯିଏ ଯାହା କହିଲେ ଶୁଣିପାରିଲେ ନାହିଁ। ତାଙ୍କର ପାତ୍ର ମନ୍ତ୍ରୀମାନେ, କର୍ମଚାରୀମାନେ ତାଙ୍କୁ ଇସାରା ଦ୍ୱାରା ବିଭିନ୍ନ କଥା ବୁଝେଇଲେ, କାଗଜ ଉପରେ ଲେଖିକରି ତାଙ୍କର ସମ୍ବାଦ ସବୁ ଜଣେଇଲେ, ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ ଅନୁରୋଧ କଲେ ଯେ ରାଜା ବେଶୀ ଦୁଃଖିତ ହୁଅନ୍ତୁ ନାହିଁ। ସେତେବେଳେ ରାଜା ସେମାନଙ୍କୁ କହୁଛନ୍ତି ଯେ ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ନିଜ ପାଇଁ, ନିଜର ଅସାମର୍ଥ୍ୟ ପାଇଁ ବା ମୋର ବୈକଲ୍ୟ ପାଇଁ ଦୁଃଖିତ ହେଉଛି ବୋଲି। ମୁଁ ଯେ ଆଉ ଦୁଃଖୀମାନଙ୍କର ଗୁହାରି ଶୁଣିପାରିବି ନାହିଁ, ଏଇଟା ମୋତେ ବେଶୀ ଦୁଃଖ ଦଉଛି। ତାପରେ ସମ୍ରାଟ ସଙ୍ଗେ ସଙ୍ଗେ କହିଲେ ଯେ ଆଉ ଗୋଟେ କଥା ମୋର ମନକୁ ଆସୁଛି ଯେ ଲୋକମାନଙ୍କୁ କହିଦିଅ ସେମାନେ ମୋତେ ଗୁହାରି କରିବା ଦରକାର ନାହିଁ। ଯଦି କାହାର କିଛି ଅସୁବିଧା ହୁଏ, ସେ ଲାଲ ପୋଷାକ ପିନ୍ଧିକରି ମୋ ପାଖକୁ ଆସିବ। ଲାଲ ପୋଷାକ ପିନ୍ଧିଲେ ମୁଁ ଜାଣିଯିବି ଯେ ସେ କୌଣସି ଅସୁବିଧାରେ ଅଛି, ମୁଁ ତାର ଦୁଃଖ ଦୂର କରିବି। କିନ୍ତୁ ଅନ୍ୟ ସମୟରେ କେହି ଲାଲ ପୋଷାକ ପିନ୍ଧିବେ ନାହିଁ। ଯିଏ କେବଳ କୌଣସି ଅସୁବିଧାରେ ଥିବ ସେ ଲାଲ ପୋଷାକ ପିନ୍ଧିବ। ତେଣୁ ଶ୍ରୀମା କହୁଛନ୍ତି, ନିଜେ ବଧିର ହେଇଯିବା ପରେ ମଧ୍ୟ ରାଜା ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କ କଥା ଚିନ୍ତା କରୁଥିଲେ। ନିଜେ ବିକଳାଙ୍ଗ ହେଇକରି ମଧ୍ୟ ଅନ୍ୟମାନଙ୍କର ସେବା କରିବାରୁ ସେ ନିବୃତ୍ତ ହେଇନଥିଲେ ଏବଂ ସବୁବେଳେ ତାଙ୍କର କଥା ସେ ଚିନ୍ତା କରୁଥିଲେ। ସେଥିପାଇଁ ସେ ସଙ୍ଗେ ସଙ୍ଗେ ଗୋଟେ ନୂତନ ଉପାୟ ବାହାର କରିଦେଲେ। ଲୋକମାନଙ୍କୁ ଚିହ୍ନିବା ପାଇଁ ସେ ଗୋଟେ ଅଭିନବ ପନ୍ଥା ବାହାର କଲେ। ତେଣୁ ଯିଏ ପ୍ରକୃତରେ ଉଦାର, ସହାନୁଭୂତି ସମ୍ପନ୍ନ, ସିଏ ଅପେକ୍ଷା କରେ ନାହିଁ କିଏ କେତେବେଳେ ତାଙ୍କୁ ସାହାଯ୍ୟ ମାଗିବ, ବରଂ ସେ ନିଜେ ସୁଯୋଗ ଖୋଜି ସେମାନଙ୍କ ପାଖକୁ ଚାଲିଯାଏ ଏବଂ ସେମାନେ ସାହାଯ୍ୟ ମାଗିବା ପୂର୍ବରୁ ତାଙ୍କର ସାହାଯ୍ୟ କରିଥାଏ। ଏଇଟା ହେଉଛି ଗୋଟେ ଉଚ୍ଚସ୍ତରର ସହାନୁଭୂତିର ଉଦାହରଣ ବୋଲି ଶ୍ରୀମା କହୁଛନ୍ତି। ତାପରେ ପୂର୍ବରୁ ତ ଶ୍ରୀମା କହିଛନ୍ତି ଯେ ସହାନୁଭୂତି କେବଳ ଦୁଃଖରେ ନୁହେଁ, ସୁଖରେ ମଧ୍ୟ ଜଣେ ସହାନୁଭୂତି ପ୍ରଦର୍ଶନ କରିପାରେ, ଅନ୍ୟର ଆନନ୍ଦରେ ଆନନ୍ଦିତ ହେଇପାରେ। ଏଇଟା ଆହୁରି ଶୁଦ୍ଧ ଚେତନାର ଲକ୍ଷ୍ୟ। ପ୍ରାୟତଃ ଦେଖାଯାଏ ଆମେ ଅନ୍ୟ କେହି ଦୁଃଖ ଯନ୍ତ୍ରଣାରେ ପୀଡ଼ିତ ହେଉଥିଲେ, ଛଟପଟ ହେଉଥିଲେ, ଆମେ ତା ପାଖକୁ ଯାଇକରି ତାକୁ ଆଶ୍ୱାସନା ଦେଉ। କିନ୍ତୁ କେହି ଜଣେ ସୁଖରେ ଥିଲେ ତା ପାଖକୁ ଯାଇକରି ଆମେ ନିଜର ଖୁସି ତା ଆଗରେ ବ୍ୟକ୍ତ କରିବା ଭଳି ଏଭଳି ଘଟଣା ପ୍ରାୟତଃ ଦେଖାଯାଏ ନାହିଁ। ଯଦି ବି ଦେଖାଯାଏ, ସେଟା କେବଳ ନିଜ ପରିବାର ଭିତରେ ବା ଅତି ନିକଟ ସମ୍ପର୍କୀୟମାନଙ୍କ ଭିତରେ ସୀମିତ ରହିଥାଏ। ଅନ୍ୟ କ୍ଷେତ୍ରରେ ସେଟା ଗୋଟେ ଔପଚାରିକ ଭାବରେ, ଯେମିତି ଅନୁଷ୍ଠାନରେ ଶିକ୍ଷାନୁଷ୍ଠାନ ଧରନ୍ତୁ, ସେଠି ପିଲାମାନଙ୍କର ସଫଳତାରେ ଶିକ୍ଷକମାନେ ଖୁସି ହେବା କିମ୍ବା ଅନ୍ୟ କର୍ମଚାରୀମାନେ ଖୁସି ହେବା, ଏଇଟା ଗୋଟେ ଔପଚାରିକତା ଏବଂ ଗୋଟେ ଦେଖାଣିଆ ଭାବରେ, ଉପରଠାଉରିଆ ଭାବରେ ହେଇଥାଏ। ଏଥିରେ ବିଶେଷ କିଛି ଆନ୍ତରିକତା ନଥାଏ। ବରଂ ବିପରୀତ ଉଦାହରଣ ଆମେ ବେଶୀ ଦେଖିବାକୁ ପାଇବା ଯେ ଅନ୍ୟର ସୁଖରେ ଆମେ ଈର୍ଷାନ୍ୱିତ ହଉ ଏବଂ ଭିତରେ ଭିତରେ ତା ପ୍ରତି କ୍ରୋଧ, ଅସହିଷ୍ଣୁତା ଭାବ ପୋଷଣ କରୁ। ଏଇଟା ହେଉଛି ଆମର ଯେଉଁ ଚେତନାର ଗୋଟେ ଅତି ମଳିନ ଅବସ୍ଥା, ଯାହାକୁ କୁହାଯାଏ ପରଶ୍ରୀକାତରତା ବା ଈର୍ଷା, ଦ୍ୱେଷ, ବିଦ୍ୱେଷ ଭାବ। କିନ୍ତୁ ଯିଏ ପ୍ରକୃତରେ ଅନ୍ୟର ସୁଖରେ ଉତ୍ଫୁଲ୍ଲିତ ହୁଏ, ଅନ୍ୟ ଜଣକୁ ଗୋଟେ ସୁସମ୍ବାଦ ଦେଇକରି ନିଜେ ଆନନ୍ଦରେ ଆତ୍ମହରା ହେଇଯାଏ, ସିଏ ପ୍ରକୃତରେ ଉଦାର, ସିଏ ପ୍ରକୃତରେ ଯଥାର୍ଥ ସହାନୁଭୂତିର ଅଧିକାରୀ। ଶ୍ରୀମା ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି ରାମାୟଣ କାହାଣୀରୁ। ମହାବଳୀ ପରମ ଭକ୍ତ ଶ୍ରୀରାମଙ୍କର ପରମ ଭକ୍ତ ପବନ ପୁତ୍ର ହନୁମାନଙ୍କର। ଶ୍ରୀରାମଚନ୍ଦ୍ର ତ 14 ବର୍ଷ ବନବାସ ଯାଇଛନ୍ତି, କିନ୍ତୁ ତାଙ୍କର ପରମ ଭକ୍ତ ସାନ ଭାଇ ଭରତ ସେ ଭାଇଙ୍କୁ ଅପେକ୍ଷା କରି କରି ସବୁ ରାଜକୀୟ ସୁଖ ଭୋଗ ପରିତ୍ୟାଗ କରି କୁଟୀରରେ ନିବାସ କରି ଏକ ବେଳା ଆହାର କରି ବନ୍ୟ ଫଳମୂଳ ଖାଇକି ଋଷି ପରି ସେ ଜୀବନ ଯାପନ କରୁଛନ୍ତି। ଏବଂ 14 ବର୍ଷ ଶେଷ ହେଲା ବେଳକୁ ତାଙ୍କର ଶରୀର ଏତେ ଦୁର୍ବଳ କ୍ଷୀଣ ହେଇଯାଇଛି ଯେ ସେ ଭଲ କରି ଉଠି ପାରୁନାହାନ୍ତି ମଧ୍ୟ। ଏବଂ ଯେହେତୁ ସେତେବେଳେ ଆଜିକାଲିକା ଭଳି କୌଣସି ସମ୍ବାଦ ପ୍ରେରଣର ବ୍ୟବସ୍ଥା ନଥିଲା, ତେଣୁ ସେ 14 ବର୍ଷ ଧରି ଭାଇଙ୍କର କୌଣସି ଖବର ନ ପାଇକରି ସେ ଗୋଟେ ପ୍ରକାର ନିରାଶ ହେଇଯାଇଛନ୍ତି। ଭାବୁଛନ୍ତି ବୋଧେ ଆଉ ଭାଇଙ୍କୁ, ଦୁଇ ଭାଇ ଏବଂ ନିଜର ଭାଉଜ ସୀତାଙ୍କୁ, ମାତୃତୁଲ୍ୟା ଭାଉଜ ସୀତାଙ୍କୁ ବୋଧେ ଆଉ ଦେଖିବେ ନାହିଁ। ଏମିତି ଭାବିକରି ସେ ଶୋକରେ ମ୍ରିୟମାଣ ହେଇଥିଲା ଅବସ୍ଥାରେ ଯୋଉଦିନ ଠିକ 14 ବର୍ଷ ପୂରିବ, ସେଇଦିନ ତାଙ୍କ ଆଗରେ ଉପସ୍ଥିତ ହେଉଛନ୍ତି ବାନରାଜ ହନୁମାନ। ହନୁମାନଙ୍କୁ ତ ଚିହ୍ନି ନାହାନ୍ତି ଭରତ, ସେ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ହନୁମାନ ତାଙ୍କୁ କହୁଛନ୍ତି, ଯାହାଙ୍କର ପ୍ରତୀକ୍ଷାରେ ତୁମେ ଦିନ ରାତି ଶୋକାକୁଳ ହେଇକି ରହିଛ, ଯାହାଙ୍କର କଥା ସ୍ମରଣ କରି ତମକୁ ନିଦ ବି ହଉନାହିଁ, ସିଏ ବର୍ତ୍ତମାନ ନିରାପଦରେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯୁଦ୍ଧ କରି ଶତ୍ରୁ ଉପରେ ବିଜୟ ହାସଲ କରିଛନ୍ତି। ଦେବତାମାନେ ତାଙ୍କର ସ୍ତୁତିଗାନ କରୁଛନ୍ତି, ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଉଛି। ବର୍ତ୍ତମାନ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଦେବୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏତେ ଗୋଟେ ସୁଖକର ସମ୍ବାଦ ଶୁଣି ଭରତ ସେ ସଙ୍ଗେ ସଙ୍ଗେ ଅତୀତର ସବୁ ଶୋକକୁ ଭୁଲିଗଲେ। ତାଙ୍କର ଶରୀରରେ ଯେମିତି ଶତସିଂହର ବଳ ଉତ୍ସାହ ଫେରିଆସିଲା। ସେ ପଚାରୁଛନ୍ତି, ମୋ ପାଇଁ ଏତେ ବଡ଼ ସୁସମ୍ବାଦ ନେଇକରି ଆସିଥିବା ବ୍ୟକ୍ତି ତୁମେ କିଏ? ହନୁମାନ ପରିଚୟ ଦେଉଛନ୍ତି, ମୁଁ ପବନ ପୁତ୍ର ହନୁମାନ, ରଘୁପତି ଶ୍ରୀରାମଚନ୍ଦ୍ରଙ୍କ ଜଣେ ସେବକ। ଭରତ ଏବଂ ହନୁମାନ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ତେଣୁ ଏଇ ଯେଉଁ ଘଟଣା, ସୀମା କହୁଛନ୍ତି ଯେ ଯେତେବେଳେ ହନୁମାନ ଏ ବୃତ୍ତାନ୍ତଟି, ଏଇ ସମ୍ବାଦଟି ଭରତଙ୍କୁ ପ୍ରଦାନ କରୁଥିଲେ, ସିଏ ସମ୍ପୂର୍ଣ୍ଣ ଭାବରେ ଉଲ୍ଲସିତ, ତାଙ୍କର ରୋମ ରୋମ ଟାଙ୍କୁରି ଉଠୁଥିଲା। ଗୋଟେ ଶବ୍ଦାତୀତ ଆନନ୍ଦ ସେ ଅନୁଭବ କରୁଥିଲେ ନିଜ ଭିତରେ। ବରଂ ଭରତ ଏତେ ଆନନ୍ଦିତ ହଉନଥିବେ ଯେତିକି ଆନନ୍ଦିତ ହଉଥିଲେ ହନୁମାନ। ଏଇଟା ହଉଛି ସହାନୁଭୂତି। ଜଣେ ଅତି ଶୁଦ୍ଧ ଚେତନା ସମ୍ପନ୍ନ ନ ହେଇଥିଲେ ଅନ୍ୟର ସୁଖରେ ଉତ୍ଫୁଲ୍ଲିତ ହେବା ଭଳି ଆନନ୍ଦ ସେ ଅନୁଭବ କରିପାରିବ ନାହିଁ। ତାପରେ ସୀମା କହୁଛନ୍ତି ଯେ ସହାନୁଭୂତି କାହା ଭିତରେ କେତେବେଳେ ପ୍ରକାଶିତ ହେବ, ଆମେ ସାଧାରଣ ମଣିଷ ତାକୁ ବିଚାର କରିପାରିବା ନାହିଁ। ଏପରିକି ଗୋଟେ ତଥାକଥିତ ପାପାଚାରୀ, ଗୋଟେ ପାପୀ ବ୍ୟକ୍ତି ଭିତରେ ମଧ୍ୟ ସହାନୁଭୂତି ପ୍ରଚ୍ଛନ୍ନ ଭାବରେ ରହିଥାଇପାରେ। ଆମର ହୁଏତ ମଣିଷ ଚିହ୍ନିବାରେ ଭୁଲ ହେଇପାରେ, କିନ୍ତୁ ଦିବ୍ୟ ଗୁଣ ଅବଶ୍ୟ ପ୍ରସ୍ଫୁଟିତ ହୁଏ, ତାକୁ କେହି ଲୁଚେଇ ପାରିବେ ନାହିଁ। ସୀମା କହୁଛନ୍ତି, ଥରେ ଜଣେ ସ୍ତ୍ରୀ ଲୋକକୁ ସେ ସ୍ଥାନୀୟ ଲୋକମାନେ ପାପାଚାରିଣୀ ବୋଲି କହି ଘୃଣା କରୁଥିଲେ, କିନ୍ତୁ ସେ ପାପାଚାରିଣୀ ଥରେ ଗୋଟେ କୁକୁରକୁ, ତୃଷାର୍ତ କୁକୁରକୁ ଜଳଦାନ କରିଥିଲା। ଗୋଟେ କୁକୁର ଭୟଙ୍କର ତୃଷାର୍ତ ହେଇକରି ପଡି ରହିଥିଲା, ଉଠି ପାରୁନଥିଲା। ସେ ପାପଚାରିଣୀ ସ୍ତ୍ରୀ ଲୋକଟି ନିଜ ଜୋତା ଖୋଲି କିଛି ପାଣି ସଂଗ୍ରହ କରି ସେ କୁକୁରକୁ ପିଆଇ ତାର ଜୀବନ ରକ୍ଷା କରିଥିଲା। ଏଇ ଘଟଣା ପରେ ଲୋକମାନଙ୍କର ଧାରଣା ସେ ସ୍ତ୍ରୀ ଲୋକଟି ପ୍ରତି ବଦଳି ଯାଇଥିଲା। ସେ ପାପାଚାରିଣୀରୁ ଜଣେ ପୁଣ୍ୟାତ୍ମା ଭାବରେ ସେ ପରିଗଣିତ ହେଲା। ଏହିପରି ଭାବରେ ଅନେକ ଉଦାହରଣ ଦେଇଛନ୍ତି ଶ୍ରୀମା। ମନୁଷ୍ୟଟି ମଧ୍ୟ ଇତର ପ୍ରାଣୀ ପ୍ରତି ସହାନୁଭୂତିଶୀଳ ହେଇପାରେ, ଗୋଟେ ଇତର ପ୍ରାଣୀ ମଧ୍ୟ ମନୁଷ୍ୟ ପ୍ରତି ସହାନୁଭୂତିଶୀଳ ହେଇପାରେ, ଇତର ପ୍ରାଣୀ ମଧ୍ୟ ନିଜ ସ୍ୱଜାତି ପ୍ରତି ସହାନୁଭୂତିଶୀଳ ହେଇପାରେ। ପଶୁମାନେ ମଧ୍ୟ ନିଜର ସମ୍ପର୍କୀୟ ଜ୍ଞାତି କୁଟୁମ୍ବଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରନ୍ତି। ପଶୁମାନେ ମନୁଷ୍ୟ ପ୍ରତି ମଧ୍ୟ ସହାନୁଭୂତି ପ୍ରଦର୍ଶନ କରନ୍ତି। ତେଣୁ ସହାନୁଭୂତି ଗୋଟେ ସାର୍ବଜନୀନ ଗୁଣ ଶ୍ରୀମା କହୁଛନ୍ତି। ଏବଂ ପ୍ରକୃତରେ ଯଦି ଆମେ ଏ ସହାନୁଭୂତିର ମର୍ମଟି ଉପଲବ୍ଧି କରିବା, ତାର ଉତ୍ସ ଏବଂ ତାର ରହସ୍ୟଟି ମଧ୍ୟ ଆମେ ହୃଦୟଙ୍ଗମ କରିପାରିବା। ପ୍ରକୃତରେ ସହାନୁଭୂତି କାହିଁକି ଜାଗ୍ରତ ହୁଏ, କାହିଁକି ଏଭଳି ଗୋଟେ ଦିବ୍ୟ ଗୁଣ ଆମ ଭିତରେ ଭଗବାନ ସଂଗୁପ୍ତ ଭାବରେ ରଖିଛନ୍ତି ସମସ୍ତଙ୍କ ଭିତରେ, ବା ସେ ଗୁଣ ରୂପରେ ସିଏ ପ୍ରକାଶିତ ହେଉଛନ୍ତି, ତାର ମୂଳ କାରଣ ହେଉଛି ଆମେ ଯେଉଁ ପରସ୍ପର ପ୍ରତି ସହାନୁଭୂତି ପ୍ରଦର୍ଶନ କରୁ, ସେ ସମସ୍ତେ ପ୍ରକୃତିରେ ଆମର ଜ୍ଞାତି କୁଟୁମ୍ବ। ଆମେ ଏକଥାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ପରୀକ୍ଷା କରିପାରିବା ଏବଂ ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ତ ଏଟା ନିରାଟ ସତ୍ୟ। ଯଦି ଆମେ ସାଧାରଣ ମଣିଷ ଦୃଷ୍ଟିରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା, ଆମେ ଜାଣୁ ଏଇ ଜୀବଜଗତ ଏକରୁ ବହୁ ହେଇଛି। ତେଣୁ ଏଇ ସମଗ୍ର ଜୀବଜଗତ ଆମର ପୂର୍ବପୁରୁଷ କଥା ଆମେ ବିଜ୍ଞାନ ସମ୍ମତ ଭାବରେ ସ୍ୱୀକାର କରିବା। ଅର୍ଥାତ୍ ଆମେ ସେଇ ବାଟ ଦେଇ ଆସିଛୁ। ପଥରରୁ ମାଟି ଏବଂ ପାଣି ହେଇକରି ତାପରେ ଜୀବନ ସଞ୍ଚାର ହେଇଛି। ଉଦ୍ଭିଦରୁ ପ୍ରାଣୀ, ମତ୍ସ୍ୟରୁ ଉଭୟଚର, ଉଭୟଚରରୁ ସରୀସୃପ, ପକ୍ଷୀ, ସ୍ତନ୍ୟପାୟୀ ହେଇକରି ମଣିଷ ସ୍ତରରେ ବର୍ତ୍ତମାନ ବିବର୍ତ୍ତନ ଧାରା ପହଞ୍ଚିଛି। ତେଣୁ ସବୁ ଅବସ୍ଥା ଦେଇକରି ଯେହେତୁ ଆମେ ଆସିଛୁ, ସେ ସମସ୍ତଙ୍କର ଅନୁଭୂତି, ସମସ୍ତଙ୍କର ଚେତନା ଆମ ଭିତରେ ସଂଗୁପ୍ତ ଭାବରେ ରହିଛି। ତେଣୁ ସମସ୍ତଙ୍କ ସହିତ ଆମର ଗୋଟେ ଅନ୍ତରଙ୍ଗତା, ଏଇଟା ଆମର ପ୍ରତ୍ୟେକ କୋଷାଣୁରେ ଅଛି।
ସେଥିପାଇଁ ଆମେ ପରସ୍ପର ପ୍ରତି ସହାନୁଭୂତି ପ୍ରଦର୍ଶନ କରୁ। ଯେହେତୁ ମୂଳ ଉତ୍ସରେ ଆମେ ସମସ୍ତେ ଏକ। ଆହୁରି ଗଭୀର ଦୃଷ୍ଟିରୁ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଚିନ୍ତା କରିବା, ଆମର ଅସ୍ତିତ୍ୱ ପ୍ରକୃତରେ କଣ? ଆମେ ହେଉଛୁ ସେ ଏକମେବ ସନାତନ ବ୍ରହ୍ମଙ୍କର ଗୋଟେ ଗୋଟେ ପ୍ରକାଶ। ସେଇ ବ୍ରହ୍ମ ହିଁ ଅବ୍ୟକ୍ତରୁ ବ୍ୟକ୍ତ ହେଇଛନ୍ତି, ଏକରୁ ବହୁ ହେଇଛନ୍ତି, ସେ ହିଁ ଅସଂଖ୍ୟ ରୂପରେ ପ୍ରକାଶିତ। ତେଣୁ ସମସ୍ତଙ୍କ ଭିତରେ ତାଙ୍କରି ଅଂଶ, ତାଙ୍କରି ଚେତନା, ସେଇ ଆତ୍ମା, ସେଇ ପରମ ଆତ୍ମା ସମସ୍ତଙ୍କ ଭିତରେ ଆତ୍ମା ରୂପରେ ରହିଛନ୍ତି। ଯେମିତି ବିଶାଳ ସମୁଦ୍ର ଭିତରେ ଉଠୁଥିବା ପଡୁଥିବା ଅସଂଖ୍ୟ ଢେଉ, ପ୍ରତ୍ୟେକ ଢେଉ ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ସେ ପ୍ରତ୍ୟେକ ଢେଉ ସମୁଦ୍ରର ଗୋଟେ ଅଂଶ ବା ପ୍ରତ୍ୟେକ ଢେଉ ନିଜେ ଗୋଟେ ସମୁଦ୍ର। ସେ ସମୁଦ୍ର ହିଁ ଆମ ସମସ୍ତଙ୍କର ପରିଚୟ। ଆମେ ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ସେଭଳି ଯୋଡ଼ି ହେଇକି ରହିଛୁ, ଠିକ ଯେମିତି ସମୁଦ୍ରର ଢେଉଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇକି ରହିଛନ୍ତି। ଅର୍ଥାତ୍ ସେମାନେ ଏକ ହିଁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଯେମିତି ମୋର ହାତଟି ମୋର ନିଜର, ମୋର ଗୋଡ଼ଟି ମୋର ନିଜର, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ମୋର ଶରୀରର ସାମଗ୍ରିକ ଅଂଶ ବିଶେଷ, ଠିକ ସେମିତି ସମସ୍ତ ସୃଷ୍ଟି, କେହି ଏଠି ଅଲଗା ନୁହନ୍ତି, ସମସ୍ତେ ସେ ଭଗବାନଙ୍କର ବିରାଟ ଶରୀରର ଗୋଟେ ଗୋଟେ ଅଙ୍ଗ। କି ମଣିଷ କି ଇତର ପ୍ରାଣୀ, ସବୁକିଛି ଯେହେତୁ ସେମାନେ ସେ ବିରାଟ ପୁରୁଷଙ୍କର ବିରାଟ ଶରୀର ଗୋଟେ ଗୋଟେ ଅଂଶ, ତେଣୁ ସମସ୍ତେ ନିଜକୁ ଏକ ବୋଲି ମନେ କରିବାଟା ସ୍ୱାଭାବିକ। ଯେମିତି ମୋର ଗୋଟିଏ ହାତ ଆଉ ଗୋଟେ ହାତର ବିରୋଧ କରିପାରିବ ନାହିଁ, ସେହିପରି କୌଣସି ମଣିଷ ଅନ୍ୟ ଗୋଟେ ମଣିଷର ବିରୋଧ ଚିନ୍ତା କରିପାରିବ ନାହିଁ ଯଦି ତାର ଚେତନାକୁ ଅଜ୍ଞାନତାର ମଳିନତା ଆବୃତ କରିନଥାଏ। ପ୍ରକୃତରେ ସହାନୁଭୂତି ହେଉଛି ଶୁଦ୍ଧ ଚେତନାର ଗୋଟେ ସ୍ୱାଭାବିକ ପରିପ୍ରକାଶ, ସ୍ୱତଃସ୍ଫୂର୍ତ୍ତ ଆଚରଣ। କିନ୍ତୁ ଯେହେତୁ ଭଗବାନଙ୍କ ଲୀଳାରେ ଯୋଗମାୟା ଆମର ଚେତନାକୁ ଅଜ୍ଞାନତାରେ ଆବୃତ କରିଛନ୍ତି, ସେଥିପାଇଁ ଆମେ ପାର୍ଥକ୍ୟ ଅନୁଭବ କରୁ। ସେଥିପାଇଁ ଆମ ସମସ୍ତଙ୍କର ଗୋଟେ ଗୋଟେ ପୃଥକ ଅହଂ ଗଠିତ ହେଇଛି, ନିଜ ପର ବୋଧ ସୃଷ୍ଟି ହେଇଛି। କିନ୍ତୁ ତତ୍ତ୍ୱତଃ ଆମେ ସମସ୍ତଙ୍କ ସହିତ ଏକ। ତେଣୁ ସହାନୁଭୂତିଟି ମୌଳିକ ଗୁଣ, ତାହା ଆରମ୍ଭରୁ ଅଛି। ଯଦି ଅଜ୍ଞାନତା ତାକୁ ଆବୃତ କରିନଥାଏ, ତାହେଲେ ଏଟା ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରକାଶିତ ହୁଏ। ଯେଉଁମାନଙ୍କ ଭିତରେ ପ୍ରକାଶିତ ହୁଏ ନାହିଁ, ତାଙ୍କର ଚେତନା ଟିକେ ଅଧିକ ଆବୃତ ହେଇଯାଇଛି, ଟିକେ ମଳିନ ହେଇଯାଇଛି। ତାକୁ ପୁଣି ପରିଷ୍କାର କରିଦେଲେ ସହାନୁଭୂତିର ଦିବ୍ୟ ଗୁଣଟି ସୁନା ପରି ସେ ଭିତରୁ ଝଲକି ଉଠିବ, ପ୍ରକାଶିତ ହେବ। ତେଣୁ ଏଇଟା ହେଉଛି ସହାନୁଭୂତିର ରହସ୍ୟ। ଆମେ ପ୍ରତ୍ୟେକ ପରସ୍ପରଙ୍କ ସହିତ, ପରସ୍ପର ସହିତ ଚେତନା ସ୍ତରରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ସମସ୍ତେ ଏକ। ସେ ଗୋଟିଏ ବିଶାଳ ଦ୍ରୁମର ଆମେ ସମସ୍ତେ ଶାଖା ପ୍ରଶାଖା, ଡାଳପତ୍ର, ଏବଂ ଏଇଟା ହିଁ ଆମର ଅସଲ ପରିଚୟ। ସେଥିପାଇଁ ସହାନୁଭୂତି ଗୋଟେ ସ୍ୱାଭାବିକ ପ୍ରାକୃତିକ ଆଚରଣ ରୂପରେ ସମସ୍ତ ପ୍ରାଣୀ ଚେତନାରେ ସଂଗୁପ୍ତ ହେଇକି ରହିଛି ଏବଂ ଏଇଟା ହିଁ ସମସ୍ତ ମାନବ ଜାତିକୁ, ଜୀବଜଗତକୁ ପରସ୍ପର ସହିତ ଗୋଟେ ପ୍ରେମର ବନ୍ଧନରେ ବାନ୍ଧି ରଖିଛି। ଏଇ ଗୁଣଟି ନିଜ ଭିତରେ ଅଧିକରୁ ଅଧିକ ବିକଶିତ କରିବା ପାଇଁ ଶ୍ରୀମା ଆଶ୍ରମରେ ସାଧକମାନଙ୍କୁ ଗଳ୍ପ ମାଧ୍ୟମରେ ଉତ୍ସାହିତ କରିଛନ୍ତି, ଅନୁପ୍ରାଣିତ କରିଛନ୍ତି। ତେବେ ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜି ପାଇଁ ଏ ପ୍ରସଙ୍ଗର ଆଲୋଚନାକୁ ବିରାମ ଦେବା। ସମସ୍ତ ଅପା ଭାଇଙ୍କୁ ତାଙ୍କର ସାଗ୍ରହ ଯୋଗଦାନ ନିମନ୍ତେ ଆନ୍ତରିକ ଧନ୍ୟବାଦ ଜଣାଉଛି। ମାଙ୍କ ପାଖରେ ସମସ୍ତଙ୍କ ତରଫରୁ ବିନମ୍ର କୃତଜ୍ଞତା ନିବେଦନ କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଟିକୁ ସମାପ୍ତ କରିବା। ମା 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 ମା।